ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି। ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ଲୀଳା ଦେଖୁଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ହେଉଛନ୍ତି ସ୍ୱତନ୍ତ୍ର। ସନ୍ଧ୍ୟା ସମୟ ବିଶେଷ ଭାବରେ ପତିତ ପାବନ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜଳୁଛି। ମହାପ୍ରଭୁ ଭବ୍ୟ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ପବିତ୍ର ପାବନ ବେଶ, ଯେଉଁ ବେଶ ଅନନ୍ୟ ଭାବରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଛି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଲୀଳା ବଡ଼ ବିଚିତ୍ର ଲୀଳା। ଠାକୁରଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ମହାନ ଲୀଳା। ଆମେ ଆଜି ମଧ୍ୟ ସେଇ ପ୍ରଭୁଙ୍କର ଲୀଳା ସମ୍ବନ୍ଧରେ ଆଲୋଚନା ବି ଆଜି କରିବା। ଏତତ୍ ବ୍ୟତୀତ ସନ୍ଧ୍ୟା ସମୟ, ପୌଷ ମାସ, ଆଜି ମଧ୍ୟ ଶନିବାର, ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗି ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ମହାପ୍ରଭୁଙ୍କର ସେଇ ଦର୍ଶନ ଭକ୍ତମାନେ କରୁଛନ୍ତି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ ଏବଂ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଅନେକ ଭକ୍ତମାନେ କିଏ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ମୁଣ୍ଡରେ ଲଗେଇ ଦେଉଛି ହାତ, ତ କିଏ ସେଠି ଯେଉଁ ପ୍ରଭୁଙ୍କର ଦୀପଟିଏ ଜଳୁଛି ସେ ଦୀପକରୁ ଟିକେ ହାତ ଲଗେଇ ନେଇ ମୁଣ୍ଡରେ ମାରୁଛି। ଇଏ ହେଉଛି ଭକ୍ତର ଭକ୍ତି ଏବଂ ଭାବାବେଗ ସହିତ ଜଡ଼ିତ ବ୍ୟବସ୍ଥା। ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭ ଏ ମଧ୍ୟ ଗୋଟିଏ ଧର୍ମସ୍ତମ୍ଭ। ପୂର୍ବ କାଳରେ ଆପଣମାନେ ଦେଖିବେ, କାରଣ ଆମର ସବୁ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଅନେକ ଗ୍ରାମର ହେଉଛନ୍ତି ଭୟ ନିମିତ୍ତ, ମାରି ଭୟ, ବିସ୍ଫୋଟକ ଭୟ, ବିଭିନ୍ନ ପ୍ରକାର ଶତ୍ରୁ ଭୟ, ଏସବୁ ବିଭିନ୍ନ ଭୟ ନାଶ ପାଇଁ ଗ୍ରାମ ମୁଣ୍ଡରେ ଗୋଟେ ହେଉଛନ୍ତି ସ୍ତମ୍ଭ ଥାଏ। ତାହା ଏବେ ଆଉ ନାହିଁ। ପୁରୀ ଜିଲ୍ଲାର ଗୁରୁଆଳ ଗ୍ରାମ ଏବଂ ଅନ୍ୟାନ୍ୟ ମଧ୍ୟ କେତେକ ସ୍ଥାନରେ ବାରଣ ସ୍ତମ୍ଭ କୁହାଯାଏ।
ସବୁ ଗ୍ରାମମାନଙ୍କରେ, ଖଣ୍ଡପଡ଼ାଗଡ଼ରେ କେତେକ ଗାଁରେ ସବୁ ବାରଣ ସ୍ତମ୍ଭ। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସିଂହଦ୍ୱାରରେ ଅରୁଣ ସ୍ତମ୍ଭ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ। ଦର୍ଶକ ବନ୍ଧୁ, ଯେ ଏ ଅରୁଣ ସ୍ତମ୍ଭଟି ସିଂହ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ତ ଗରୁଡ଼ ସ୍ତମ୍ଭ ଅଛି, କିନ୍ତୁ ଏ ଅରୁଣ ସ୍ତମ୍ଭଟି ହେଉଛି ଗୋଟେ ଅନ୍ୟାନ୍ୟ ପରମ୍ପରା। ଏ ଅରୁଣ ସ୍ତମ୍ଭଟି ସୂର୍ଯ୍ୟନାରାୟଣଙ୍କ ମନ୍ଦିରର ସ୍ତମ୍ଭ, ଯାହା ଶ୍ରୀକ୍ଷେତ୍ରର ଅନତି ଦୂରରେ କୋଣାର୍କ କ୍ଷେତ୍ର, ଯାହାକୁ ଆମେ ଅର୍କକ୍ଷେତ୍ର ଭାବରେ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଇ ଅର୍କପୀଠର ଏ ସ୍ତମ୍ଭଟି ହେଉଛି ଅରୁଣ ସ୍ତମ୍ଭ, ଯାହା ପାଖରେ ଆଜି ଦୀପ ଜଳୁଛି। ସେଠି ଭକ୍ତମାନେ ଭାବାବେଗ ସହିତ ସେ ସ୍ତମ୍ଭ ଜଡ଼ିତ। ନିମାଇ ହରିଚନ୍ଦନ ସେ ତାଙ୍କର ଭକ୍ତିପୂର୍ଣ୍ଣ ଭଜନରେ ମଧ୍ୟ ସେ ପୂର୍ବ କାଳରେ ଗାଇଥିଲେ, ଅରୁଣ ସ୍ତମ୍ଭ ପାଶେ ଥାଇରେ ମନବାଇ, ଅରୁଣ ସ୍ତମ୍ଭ ପାଶେ ଥାଇ, ଶଙ୍କର ଗୋସାଇଁ ରାମାନୁଜ ସହିତେ ନାନକ କବୀର ଆଦି ଯେତେ ଭକତେ, ଆସିଏ ନୀଳାଚଳେ ଜଗବନ୍ଧୁ ସେବିଲେ, ସଦା ଭଜନ ଲାଗି ଥାଇରେ ମନ ଭାଇ, ଅରୁଣ ସ୍ତମ୍ଭ ପାଶେ ଥାଇରେ ମନ ବାଇ। ଆଜି ବି ମଧ୍ୟ ଏ ଗୀତ ବାଜିଲେ ଭାବାବେଗ ଭକ୍ତି ଜାଗ୍ରତ ହୁଏ, କାରଣ ସେ ଲେଖା ମଧ୍ୟ ସେଇଆ ଏବଂ ସେ ଶବ୍ଦର ସଂଯୋଜନା ମଧ୍ୟରେ ଭଗବାନଙ୍କର ଶକ୍ତି ନିହିତ ଅଛି। ତେଣୁ ଆହୁରି 50 ବର୍ଷ, 100 ବର୍ଷ, 200 ବର୍ଷ ପରେ ସେ ଭଜନକୁ ଗାଇଲେ ମଧ୍ୟ ତା ଭିତରୁ ଅମୃତ ବାହାରିବ। ତା କାରଣ ହେଉଛି ସେ ଯେଉଁ ଭଜନ ଗୁଡ଼ିକ ପୂର୍ବ କାଳରେ ଥିଲା, ସେଗୁଡ଼ିକ ପ୍ରଭୁଙ୍କର ଶ୍ରୀ ପାଦ ପଦ୍ମରେ ସେ ଭଜନ ଗୁଡ଼ିକ ଯାଇ ପହଞ୍ଚିଥିଲା। ଏଥିପାଇଁ ଆଜିକାଲି ତ ଅନେକ ଭଜନ ପଢ଼ା ହେଉଛି, ଅନେକ ଭଜନ ସବୁ ବାହାରିଲାଣି, ବିଭିନ୍ନ ବାଦ୍ୟଯନ୍ତ୍ର ବାହାରିଲାଣି। ଏତେ ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ନଥାଇ କେବଳ ସାଧାରଣ ବାଦ୍ୟଯନ୍ତ୍ରରେ ସେ କାଳରେ ଏଇ ଭଜନ ହୃଦୟକୁ ସ୍ପର୍ଶ କରୁଥିଲା। ଆଜି ତା ଆସ୍ତେ ଆସ୍ତେ ଉଭେଇଗଲାଣି, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଅନନ୍ୟ ଲୀଳା ପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସେଇ ଆମେ ଆନନ୍ଦ ବଜାର ଚାହାଣୀ ମଣ୍ଡପ, ଏହା ମଧ୍ୟ ଦୃଶ୍ୟ ହେଉଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦ ବଜାର ଭିତରେ ଭକ୍ତମାନେ ବୁଲୁଛନ୍ତି ଏବଂ ଶ୍ରୀ ମହାପ୍ରସାଦ ଯାହାର ଯାହା ଦରକାର ସେ ମଧ୍ୟ ଟିକେ ସେବା କରୁଛନ୍ତି। କିଏ ଘର ପାଇଁ ବାନ୍ଧୁଛନ୍ତି, କିଏ ମହାରାଜ ସେବା କରି ହାତ ଧୋଉଛନ୍ତି। ଏସବୁ ଯିବା ଆସିବା ଦୃଶ୍ୟ ଆସୁଛି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ମନୁଷ୍ୟର ସକଳ ପ୍ରକାର ରିଷ୍ଟକୁ ଖଣ୍ଡନ କରେ, ଏଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ କୁହାଯାଇଛି। ଏ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ କ୍ଷେତ୍ର। ନିତ୍ୟ ବୃନ୍ଦାବନ ହେଉଛନ୍ତି ଏଇ ପୁରୁଷୋତ୍ତମ କ୍ଷେତ୍ର, କାରଣ ଭଗବାନ ବୃନ୍ଦାବନ ଲୀଳା କରିଛନ୍ତି, କିନ୍ତୁ ଇଏ ହେଉଛି ନିତ୍ୟ ବୃନ୍ଦାବନ। ଅନେକ ସ୍ଥାନରେ ଆପଣ ତୀର୍ଥବ୍ରତ କରିଛନ୍ତି, କିନ୍ତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ହେଉଛି ନୀଳାଦ୍ରି ବୈକୁଣ୍ଠ। ଯେଉଁ ନୀଳାଦ୍ରି ବୈକୁଣ୍ଠକୁ ପ୍ରବେଶ କରିବା ପାଇଁ ହେଲେ 22 ପାବଚ୍ଛର ଆବଶ୍ୟକତା ପଡ଼ିଥାଏ। ତେଣୁ ଯେତିକି ପାବଚ୍ଛର ଆବଶ୍ୟକତା ପଡ଼ିଥାଏ, ସେତିକି କେବଳ ମନେ ପକେଇ ଅନ୍ୟାନ୍ୟ ପାବଚ୍ଛ କେବଳ ଜ୍ଞାନ ଥିବା ଦରକାର। କାରଣ ଜ୍ଞାନୀମାନେ ସଦାସର୍ବଦା ହେଉଛନ୍ତି ନମ୍ରତା ଭିତରେ ରହନ୍ତି। ତାଙ୍କ ପାଖରେ ଜ୍ଞାନ ଅଛି ବୋଲି ସେ ପ୍ରକାଶ କରିବେନି। ଜଗତ ଭୂଷଣମ ଜ୍ଞାନ ଏଇଥିପାଇଁ। କିନ୍ତୁ ଶେଷ ପର୍ଯ୍ୟାୟରେ ସେ ଦେଖନ୍ତି, ଯେତେବେଳେ ଜ୍ଞାନୀମାନେ ଦର୍ଶନ କରି ଭଗବାନଙ୍କୁ 24 ଘଣ୍ଟା ସେମାନେ ଦେଖିପାରିଥାନ୍ତି। ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ଲୀଳା, ଭଗବାନଙ୍କ ରୂପ ଇଏ ହେଉଛି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ହନୁମାନଙ୍କର ସ୍ୱରୂପ ଆମେ ଦେଖୁଛେ ଏବେ ଜୟ ଜଗନ୍ନାଥ ଟିଭି ପରଦାରେ। ଯେଉଁ ହନୁମାନଙ୍କୁ ଦର୍ଶନ କଲେ କଲ୍ୟାଣ ହେବ ଏବଂ ଭଗବାନ ଆମକୁ କୃପା କରିବେ। କାରଣ କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ କୃପାର ସମୁଦ୍ର, ସେ କୃପାର ପାରାବାର, ଯେଉଁ କୃପାର ପାରାବାର ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ଏଠି ନାନା ପ୍ରକାରର ହେଉଛନ୍ତି ଲୀଳା କରିଥାନ୍ତି। କାହିଁକି ମହାପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ, ଏଥିପାଇଁ ଏଠି ଅନେକ ଲୀଳା କରିଥାନ୍ତି। ମୁଁ କିଛି ସମୟ ପୂର୍ବରୁ ଆଲୋଚନା କରିବା ଆରମ୍ଭ କରିଥିଲି ଅରୁଣ ସ୍ତମ୍ଭ ସମ୍ପର୍କରେ। ତେବେ ଅରୁଣ ସ୍ତମ୍ଭ ଇଏ ହେଉଛନ୍ତି ଶ୍ରୀମନ୍ଦିରର ସ୍ତମ୍ଭ ନୁହନ୍ତି, କାରଣ ଶ୍ରୀମନ୍ଦିର ଭିତରେ ଗୋଟିଏ ସ୍ତମ୍ଭ ଅଛି ଯାହାର ନାଁ ହେଉଛି ଗରୁଡ଼ ସ୍ତମ୍ଭ। ସେଥିପାଇଁ କୁହାଯାଏ ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୁତେ କରିବି ସ୍ତୁତି। ହେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ସେ କାଳିଆ ସାନ୍ତଙ୍କୁ କ'ଣ ଦେଇ ଆମେ ସନ୍ତୋଷ କରିବା? ଯାହା ତ ଦେଖୁଛୁ ସବୁ ହେଉଛି ଆପଣଙ୍କର। କି ଦେଇ ତୋଷିବି ମହାପ୍ରଭୁ? ଭକ୍ତ ବେଳେବେଳେରେ ବିଭ୍ରାନ୍ତି ହେଇଯାଏ। ଭଗବାନ ତାକୁ କହିଥାନ୍ତି, କହିଲେ ଠୟରେ ହୋ, ଆରେ ଠିକ ହେଇଯିବ, ଧୈର୍ଯ୍ୟ ରଖ। ଧୈର୍ଯ୍ୟ, ଧର୍ମ, ବିଶ୍ୱାସ, ନ୍ୟାୟରେ ସବୁକିଛି ସଂସାରରେ ସମ୍ଭବ। ଏଇଥିପାଇଁ ନୀଳାଦ୍ରି ବୈକୁଣ୍ଠରେ ଅନେକ ପୂଜା ପାର୍ବଣ, ବ୍ରତ, ବିଧି ବିଧାନ ଏସବୁ ରହିଛି। ସବୁ ବିଧି ବିଧାନ ଯେ ସମସ୍ତେ କରିପାରିବେ ତା ମଧ୍ୟ ନାହିଁ। ଶ୍ରୀ ଶ୍ରୀ ନୀଳାଦ୍ରି କନ୍ଦରା ବାସୀଙ୍କର ପବିତ୍ର ପୀଠସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ର ଏବଂ ଶଙ୍ଖାସୁର ନାମରେ ଗୋଟିଏ ହେଉଛନ୍ତି ଅସୁର। ଶଙ୍ଖ କ୍ଷେତ୍ର ନାମରେ ତାର ନାଁ ଅନୁସାରେ ଏ କ୍ଷେତ୍ରଟି ହେଉଛି ଶଙ୍ଖ କ୍ଷେତ୍ର। ମଧୁରାକ୍ଷସ ବିଷ୍ଣୁଙ୍କ ଦ୍ୱାରା ହତ ହେବାରୁ ତାର ସ୍ୱେଦରୁ ଜାତ ଶଙ୍ଖାସୁର ପ୍ରତିଶୋଧ ଇଚ୍ଛାରେ ମହାଦେବଙ୍କର ଠାରୁ ତନ୍ତ୍ର ବିଦ୍ୟା ଶିକ୍ଷା ଲାଭ କଲା। କାରଣ ପୁରୁଷୋତ୍ତମ ନାରାୟଣଙ୍କୁ ହରେଇବା ପାଇଁ କାରଣ ଏ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାରର ସାଧକମାନେ ଥାନ୍ତି। ସେ ସାଧକମାନଙ୍କୁ ହରେଇବା ମଧ୍ୟ ସହଜ କଥା ନୁହଁ, କାରଣ ପ୍ରତ୍ୟେକ ତନ୍ତ୍ରଶାସ୍ତ୍ରର, ବୈଦିକ ଶାସ୍ତ୍ର, ନିରୁକ୍ତ ଶାସ୍ତ୍ର, ଛନ୍ଦ ଶାସ୍ତ୍ରର, ପ୍ରତ୍ୟେକ ଶାସ୍ତ୍ରର ବେଦବିତ୍ମାନେ ରହିଛନ୍ତି। ସର୍ବାଦୌ ମଧୁ ରାକ୍ଷସକୁ ବିଷ୍ଣୁଙ୍କ ଦ୍ୱାରା ହତ ହେବାରୁ ତାର ସ୍ୱେଦରୁ ଜାତ ଶଙ୍ଖାସୁର ପ୍ରତିଶୋଧ ଇଚ୍ଛାରେ ମହାଦେବଙ୍କ ଠାରୁ ତନ୍ତ୍ରବିଦ୍ୟା ଶିକ୍ଷା ଲାଭ କଲା। ତନ୍ତ୍ରର ଅଭୂତ ଶକ୍ତି ବଳରେ ସେ ଦୂରଦର୍ଶନ, ଦୂରଶ୍ରବଣ, ବହୁ ରୂପ ଧାରଣ, ତ୍ରିପୁରା ଗମନ ଏବଂ ଏହି ଅନ୍ତର୍ଗତ ପ୍ରଭୃତିରେ ପାଦଦର୍ଶିତା ଲାଭ କରି ଦେହତ୍ୟାଗ କରିବା ସମୟ ଯେତେବେଳେ ତାର ଆସିଲା, ସେ ଦେବତାଙ୍କ ମନରେ ସର୍ବଦା ଭୟଜାତ କରୁଥିଲା। ଯୁଗକଳ୍ପର ପ୍ରାରମ୍ଭରେ ବ୍ରହ୍ମା ଜନକଲ୍ୟାଣ ନିମିତ୍ତ ତାଙ୍କର ଚତୁର୍ମୁଖରୁ ଚତୁର୍ବେଦର ଉତ୍ପତ୍ତି କଲେ। କାରଣ ଭଗବାନ ବ୍ରହ୍ମା, ଆପଣମାନେ ଜାଣନ୍ତି, ଆମର ପୁରାଣ ପୃଷ୍ଠାରେ ଅନେକ ବାର ମଧ୍ୟ ମୁଁ ଆଲୋଚନା କରିଛି ଯେ ଭଗବାନ ବ୍ରହ୍ମା ସୃଷ୍ଟି ପାଳନ କରନ୍ତି। ସୃଷ୍ଟିର ଯିଏ ପାଳନକର୍ତ୍ତା ସେ ହେଉଛନ୍ତି ଦୁଃଖ ପ୍ରକାଶ କଲେ। ତେଣୁ ତ୍ରିପୁର ଗମନ ଓ ଅନ୍ତର୍ଧ୍ୟାନ ପ୍ରଭୃତିର ପାରଦର୍ଶିତା ଲୀଳା ଲାଭ କରି ଦେବତାଙ୍କ ମନରେ ସର୍ବଦା ଗୋଟିଏ ଭୟଜାତ ହେଲା। ଯୁଗକଳ୍ପର ପ୍ରାରମ୍ଭରେ ବ୍ରହ୍ମା ଜନକଲ୍ୟାଣ ନିମିତ୍ତ ତାଙ୍କର କର୍ତ୍ତୃକ ପ୍ରମୁଖ ଚତୁର୍ବେଦର ଉତ୍ପତ୍ତି କରିଥିଲେ। କାରଣ ବେଦ ଧ୍ୟାୟୀ ସଦାଶିବ, ସେ ଭଗବାନଙ୍କ ସ୍ତୋତ୍ର ଏବଂ ଯେତେ ସବୁ ଭଗବାନଙ୍କର ଋକ୍, ସାମ, ଯଜୁ, ଅଥର୍ବ, ଯାଜ୍ଞବଲ୍କ୍ୟ, ଗୌତମ, ପ୍ରହ୍ଲାଦ ଏବଂ ଏକଦା ବ୍ରହ୍ମା ଯାଜ୍ଞବଲ୍କ୍ୟଙ୍କୁ ଯଜୁର୍ବେଦର ନମସ୍ତେ ରୁଦ୍ରମନ୍ନବ ଉତତେ ଈଶବେ ନମଃ ଇତ୍ୟାଦି 16ଟି ମନ୍ତ୍ର ଆବୃତ୍ତି କରିଥିବା ବୈଦିକ ମନ୍ତ୍ରର ପ୍ରଭାବରେ ତାଙ୍କର ନିକଟରୁ ସୀତାଙ୍କର ଯାହାକି ହେଉଛନ୍ତି ତାଙ୍କର ମନ ଆକର୍ଷିତ ହେଇଗଲା ଏବଂ ବିଶେଷ ଭାବରେ ଶଙ୍ଖାସୁର କୈଳାସରେ ଶିବଙ୍କ ଠାରୁ ନାଦ ତତ୍ତ୍ୱ ଶ୍ରବଣ କରୁଥାଏ। ବୈଦିକ ମନ୍ତ୍ରର ପ୍ରଭାବରେ ବ୍ରହ୍ମାଙ୍କର ନିକଟରୁ ଶିବଙ୍କର ମତ ଆକର୍ଷିତ ହେବାରୁ ପଚାରିବାରୁ ଶିବ ତାଙ୍କୁ ଦୈନନ୍ଦିନ ମନ୍ତ୍ରର ସୂଚନା ଦେଲେ ଏବଂ ବେଦମନ୍ତ୍ର ପ୍ରାପ୍ତି ପାଇ ସେଠାରୁ ଚତୁର୍ବେଦର ବଣ୍ଟନ ସମାପ୍ତି ହୋଇଥିବା ଶୁଣି ନିରୀହ ହୋଇ ଯାହାକି ବେଦ ଜ୍ଞାନ ଲିପ୍ସୁ ଶଙ୍ଖାସୁର ଏବଂ ତନ୍ତ୍ରର ଅଭୂତ ଶକ୍ତି ବଳରେ ବେଦ ଯିଏକି ଆଚରଣ କରି ଅଞ୍ଚଳ ସାଗରରେ ଗର୍ଭରେ ଆତ୍ମଗୋପନ କଲା। ତେଣୁ ସୁନ୍ଦର ଭାବରେ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତ ଅନେକ ଯାତ୍ରା ରହିଛି, 12 ମାସ 13 ଯାତ୍ରା। ତେଣୁ ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି, ଭିଡ଼ ବି ଲାଗିଛି। ତେବେ ଆମର ଆଉ ଗୋଟିଏ ସୂଚନା ମଧ୍ୟ ରହିଛି। ଏ ସୂଚନାଟି ଜୟ ଜଗନ୍ନାଥ ଟିଭିର ସୂଚନା ଆପଣମାନଙ୍କ ପାଇଁ, ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା। ପୌଷ ମାସରେ ଯାହାକି ଶ୍ରୀମନ୍ଦିରରେ 16 ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏତେ ଦିବ୍ୟ ଅନୁଭୂତିରେ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାର ଫିଟା ଓ ସେ ସମୟର ମଙ୍ଗଳ ଆଳତୀ ଏବଂ ଦ୍ୱାର ଫିଟାକୁ ପୁନଃ ପ୍ରସାରଣ ଆମର କରାଯାଉଛି ସକାଳ 6ଟା, ସକାଳ 8ଟା, ଦିନ 10ଟାରେ ଏବଂ ବିଶେଷ ଆଉ ଗୋଟିଏ ସୂଚନା ଜୟ ଜଗନ୍ନାଥ ଟିଭିରେ ଦେବାକୁ ମୁଁ ଚାହିଁବି, ଯାହାକି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳେ ଉପସ୍ଥିତ ରହି ଏବଂ ସେ ଅରୁଣ ସ୍ତମ୍ଭ ପାର୍ଶ୍ୱରୁ ଅନେକ ପ୍ରକାରର ଭକ୍ତମାନେ, କାରଣ ଭକ୍ତମାନଙ୍କୁ ଜାଣିହେବ ନାହିଁ, ସେଥିରେ ଖ୍ରୀଷ୍ଟିଆନ ଭକ୍ତ ଆସିପାରନ୍ତି। ଆମର ଭାରତୀୟ ସଂସ୍କୃତିକି ଯାହା ସମ୍ମାନ ଦିଆଯାଇଛି, ସେଇ ଧାରାରେ ଆମେ ପ୍ରତ୍ୟେକ ସମ୍ବୋଧନ ପାଇଥାଏ। ଯାହା ହେଉ, ସେ ଅରୁଣ ସ୍ତମ୍ଭ ଏବଂ ଚିତ୍ର ଉତ୍ତୋଳନକାରୀ ବ୍ୟକ୍ତିମାନେ, ଏତତ ବ୍ୟତୀତ ଆମେମାନେ ସେ ସମୟରେ ମଧ୍ୟ ପ୍ରାୟତଃ ଉପରବେଳା ଟାଇମ୍ ପ୍ରାୟ 1 ବାଜ ହେଇସାରିଥାଏ, ଜପ କରିବା ପାଇଁ ଯାହାରି ଥାଉ, କାରଣ ଜପ ହେଉଛନ୍ତି ଗୋଟିଏ ଶ୍ରେଷ୍ଠ ଦାନ। ଏଇ ଜପ ଯଜ୍ଞାନାମ ଜପ ଯଜ୍ଞସ୍ମି ସ୍ଥାବରାନାମ ହିମାଳୟ, ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେଣୁ ଆପଣମାନେ ସେଇ ଅରୁଣ ସ୍ତମ୍ଭ ନିକଟରୁ ପ୍ରତ୍ୟେକ ଦିନ ଆମର ସିଧା ପ୍ରସାରଣ ମାଧ୍ୟମରେ ଭକ୍ତମାନଙ୍କର ମଧ୍ୟ ଅନୁଭୂତିର କଥା ଯାଉଛି, ଆପଣମାନେ ଜାଣନ୍ତି। ସକାଳୁ ସକାଳୁ ସକାଳ 7ଟା ପୁଣି ଏ ଯେଉଁ ଅନୁଭୂତିର କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ଅନେକ ସମୟରେ ଅନୁଭୂତି ଚାଲିଛି, ଦିନକ ମଧ୍ୟରେ 3 ଥର ଅନୁଭୂତି ଚାଲିଛି। କିନ୍ତୁ ମଙ୍ଗଳ ଆଳତୀର ପୁନଃ ପ୍ରସାରଣ ପ୍ରାୟତଃ ସକାଳ 6ଟାରେ, ସକାଳ 8ଟାରେ, ଦିନ 10ଟାରେ ପ୍ରସାରିତ ହେଉଛି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଘରେ ବସି ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ବାଟମଙ୍ଗଳା, ଚାରିଦ୍ୱାର ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥରାଜ ଆଳତୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ କେତେବେଳରେ କ'ଣ ସବୁ ଦିବ୍ୟ କଥାମୃତ ସବୁ ପଡ଼ୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, କୃତାର୍ଥ ହେଉଛନ୍ତି। ତେବେ ଯାହା ହେଉ, ଆଜି ଏ ସନ୍ଧ୍ୟା ସମୟରେ ଆମେ ସେଇ ଭବ୍ୟ ପୁଣ୍ୟ ସ୍ଥାନର କଥାକୁ ଆଲୋଚନା କରୁଛେ। ଦୁଇ ପଟରେ ଏଇଠି ଯୋଡ଼ିଏ ଘୋଡ଼ା, ଘୋଡ଼ା ଉପରେ ଭଗବାନ କାଳିଆ ସାନ୍ତେ ବଳିଆ ସାନ୍ତେ ବିରାଜମାନ କରିଛନ୍ତି। ଗୋଟିଏ କଥା, ସତ୍ୟଯୁଗର କଥା ଦର୍ଶକ ବନ୍ଧୁ, ପୂର୍ବ କାଳରେ ଦମନକ ନାମରେ ଗୋଟିଏ ଦୈତ୍ୟ ଥିଲା ଏବଂ ସେ ସର୍ବଦା ସମୁଦ୍ର ଜଳରେ ବିଚରଣ କରୁଥାଏ। କାରଣ ଆଜିକାଲି ଆମେ ଯେଉଁ ସମୁଦ୍ର ଯେଉଁ ଦେଖୁଛେ ତୀର୍ଥରାଜ ମହୋଦଧି, କାରଣ ପୁରୀର ସମୁଦ୍ରକୁ ତୀର୍ଥରାଜ କୁହାଯାଏ, ତୀର୍ଥରାଜ ମହୋଦଧି ମହାନ ପୁଣ୍ୟ ସ୍ଥାନ। ତୀର୍ଥରାଜ ମହୋଦଧିରେ ସ୍ନାନ କରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ହୁଏ। ସେଥିପାଇଁ ତୀର୍ଥରାଜ ମହୋଦଧି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ତୀର୍ଥ, ଗରିଷ୍ଠ ତୀର୍ଥ। ଆମେ ସେଇ ସମୟର କଥାକୁ ଯଦି ଆଜି ଦେଖିବା, ପୂର୍ବ କାଳରେ ଦମନକ ନାମରେ ଗୋଟିଏ ଦୈତ୍ୟ ଥିଲା। ସେ ସର୍ବଦା ସମୁଦ୍ର ଜଳରେ ବିଚରଣ କରୁଥାଏ ଏବଂ ସେ ମାୟା ବଳରେ ଅତ୍ୟନ୍ତ ପରାକ୍ରମଶାଳୀ ହୋଇ ଦେବତାମାନଙ୍କୁ ଅତିଶୟ ଦୁଃଖ ଦେଉଥିଲା। ତେଣୁ ଦେବତାମାନେ ପ୍ରୀତ ହୋଇ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଇଏ ଆମକୁ ଆସି ଗୋଟେ ବିଭ୍ରାନ୍ତି କରି ଆମର ଭାବାବେଗ ସହିତ ଖେଳୁଛି। କାରଣ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଏଇଥିପାଇଁ କୁହାଯାଇଛି ହେ ନୂତନାମ୍ଭୁ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା, ପ୍ରଭୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟ। ତେଣୁ ସେ ଦମନକ ଅସୁରଟି ଯେତେବେଳେ ଦୌରାତ୍ମ୍ୟ ତାର ବାହାରିଲା ପ୍ରବଳ ଭାବରେ, ସମସ୍ତଙ୍କୁ ଅତିଶୟ କଲା ଏବଂ ସେଇ ପର୍ଯ୍ୟାୟରେ ସମସ୍ତେ ଯାଇ ଡାକିଲେ, କହିଲେ ଜୟ ଜୟ ଜଗନ୍ନାଥ ହେ ଶରଣ ରକ୍ଷଣ, ତୁମ୍ଭେ ନ ରଖିଲେ ନାଶ ପ୍ରଭୁ ଯିବୁ ଦେବଗଣ। ଜୟ ଜୟ ଜଗନ୍ନାଥ ପ୍ରଭୁ ଅଖିଳ କରତା, ତୁମ୍ଭେ ଫେଡ଼ିବାର ପ୍ରଭୁ ଦେବଙ୍କର ଚିନ୍ତା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ଗୋଟିଏ ଦୈତ୍ୟଟିଏ, ସେ ଆସି ସମସ୍ତଙ୍କୁ ଅତିଶୟ କରିବାକୁ ଲାଗିଲା। ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଅନେକ ଭକ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଅନେକ ଭକ୍ତ, ବିଭିନ୍ନ ପ୍ରକାର ଭକ୍ତ। ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟ ଅବତାର ଗ୍ରହଣ କରି ସାଗର ଜଳରେ ପ୍ରବେଶ ପୂର୍ବକ ବହୁ ଅନ୍ୱେଷଣ ପରେ ସେହି ଅସୁର ଧାମକୁ ସମୁଦ୍ର ତୀର ଆକର୍ଷଣ କରି ଭୂପୃଷ୍ଠରେ ନିହତ ହୋଇ ଜଗନ୍ନାଥଙ୍କର ଦୀର୍ଘ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ସେଇ କର ସ୍ପର୍ଶ କରିଛି, ଦୀର୍ଘ ସ୍ପର୍ଶ କରି ତତ୍କ୍ଷଣାତ୍ ଏକ ସୁଗନ୍ଧ ତୃଣ ରୂପରେ ଜନ୍ମ ନେଲା। କାରଣ ଯିଏ ଭଗବାନଙ୍କର କିଛି ସେବା କରେ ସେ ତାକୁ ପରମ ପଦ ଦେଇଥାନ୍ତି। କେଉଁ ରାସ୍ତାରେ କାହାକୁ କ'ଣ ଦେବେ ସେ କଥା ଭଗବାନ ହିଁ ଜାଣନ୍ତି। ତେଣୁ ଏଇଥିପାଇଁ କୁହାଯାଇଛି, ଆତ୍ମା ତ୍ୱಂ ଗିରିଜାମତି ସଚରାମ ପ୍ରାଣା ଶରୀରଂ ଗୃହଂ ଜୟନ୍ତ ପୂଜାନ୍ତେ ବିଷୟ ପଭୋଗ ରସନାମ ନିଦ୍ରା ସମାଧି ସ୍ଥିତି ସଞ୍ଚାରୋ ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳଂ ଶମ୍ଭୋ ତବାରାଧନଂ। ଭଗବାନ ଶଙ୍କରଙ୍କର ଆମେ ହେଉଛନ୍ତି ଶରଣାପନ୍ନ ହେବା। କାରଣ ଆପଣମାନେ ଦେଖିବେ, ଇଏ ଗୋଟିଏ ଆଶ୍ଚର୍ଯ୍ୟ କଥା, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ ପ୍ରକାରାନ୍ତରେ ଜଗନ୍ନାଥଙ୍କ ଦର୍ଶନ ସହିତ ଲୋକନାଥଙ୍କ ଦର୍ଶନ କରନ୍ତି। ଏତତ ବ୍ୟତୀତ ଶାସ୍ତ୍ରକାରମାନେ ପୂର୍ବରୁ କହିଛନ୍ତି, ଯଦି କୌଣସି ବ୍ୟକ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଥମରେ ସନ୍ଦର୍ଶନ କରେ, ହୁଏତ ମାନସ ନେତ୍ରରେ ଦର୍ଶନ କରିଥିବେ କିମ୍ବା କୌଣସି ସ୍ଥାନରେ ଦର୍ଶନ କରିଥିବେ, ସେ ହେଉଛି ତାଙ୍କର ସ୍ୱ ଅନୁଭୂତିକର କଥା। କିନ୍ତୁ ଆଉ ଗୋଟିଏ ସମୟରେ ପ୍ରଭୁ ହଠାତ୍ ଦିବ୍ୟ ଆଶୀର୍ବାଦ ସବୁ କରନ୍ତି ଭକ୍ତମାନଙ୍କୁ। ସେଭଳି ଆଶୀର୍ବାଦ ମଧ୍ୟ କରିଛନ୍ତି ଅନେକ ଭକ୍ତଙ୍କୁ। ତେବେ ମହାପ୍ରଭୁ ଜଗନ୍ନାଥ କ'ଣ କଲେ? ମତ୍ସ୍ୟାବତାର ଗ୍ରହଣ କରି ସାଗର ଭିତରେ ଯେଉଁ ଦମନକ ନାମକ ଅସୁରଟି ଦୌରାତ୍ମ୍ୟ କରୁଥିଲା, ପ୍ରବେଶ ପୂର୍ବକ ବହୁ ଅନ୍ୱେଷଣ ପରେ ସେଇ ଅସୁର ଧାମକୁ ସମୁଦ୍ର ତୀରରେ ଆକର୍ଷଣ କରି ଭୂପୃଷ୍ଠରେ ପେଷଣ କଲେ। ସେଇ ଦାନବ ଶ୍ରେଷ୍ଠ ଚୈତ୍ର ମାସର ଶୁକ୍ଳପକ୍ଷ ମଧ୍ୟରାତ୍ରରେ ନିହତ ହୋଇଥିଲା। ସେଥିପାଇଁ ଜଗନ୍ନାଥଙ୍କ କରସ୍ପର୍ଶ ହେତୁ ତତ୍କ୍ଷଣାତ୍ ଏକ ସୁଗନ୍ଧ ତୃଣ ରୂପରେ ଜନ୍ମଲାଭ କଲା। ତେଣୁ ତାହା ଦେଖି ଜଗନ୍ନାଥ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାକୁ ସୁଗନ୍ଧି ତୃଣ ଭାବରେ ପୂର୍ବକ ମାଳା କରି ବନମାଳା ସହିତ ହୃଦୟରେ ଧାରଣ କରି ତାହାର ସୁଗନ୍ଧ ବିଷୟ ଚିନ୍ତା କରିବାକୁ ଲାଗିଲେ। ସମସ୍ତ ପୁଷ୍ପ ହିଁ ସେଇ ସୁଗନ୍ଧି ତୃଣ ସହିତ ବହୁ ସମୟ ଧରି ସୁଗନ୍ଧିତ ହୋଇ ରହିଥାଏ। ତାର ସୁଗନ୍ଧି ସମସ୍ତ ପୁଷ୍ପ ସୌରଭକୁ ପରାଜୟ କରୁଥିଲା। ତାହାର ବର୍ଣ୍ଣ ଶଙ୍କରା ଜଗନ୍ନାଥଙ୍କ ପରି ଅତି ସୁନ୍ଦର, କାରଣ ସେ ରୂପର ବର୍ଣ୍ଣ ମଧ୍ୟ ଅତୀବ ସୁନ୍ଦର, ଚମତ୍କାର। ଏବଂ ଗନ୍ଧ ତୃଣର ମାଳା ଜଗନ୍ନାଥଙ୍କର ପରମ ପ୍ରୀତିପ୍ରଦ। ତାହା ଶୁକ୍ଳ ବା ପର୍ଯ୍ୟୁଷିତ ହେଲେ ମଧ୍ୟ କଦାପି ଦୂଷିତ ହୁଏ ନାହିଁ। ତେଣୁ ଯିଏ ଭଗବାନଙ୍କର ଏକନିଷ୍ଠ ଭକ୍ତ, ଦର୍ଶକ ବନ୍ଧୁ, ସେ କେତେବେଳେ କଳୁଷିତ ହୁଏ ନାହିଁ। ଭଗବାନ ସେ କଳୁଷିତ ହେବା ପୂର୍ବରୁ ସେ ତ ଧର୍ମ ରହିବ। ତେଣୁ ସେଦିନ ମଧ୍ୟ ସେଇଭଳି ଭାବରେ ସେଇ ସୁଗନ୍ଧି ତୃଣ ଭାବରେ ଗ୍ରହଣ ପୂର୍ବକ ମାଳ କରି ବନମାଳା ସହିତ ହୃଦୟରେ ଧାରଣ କରି ତାର ସୁଗନ୍ଧ ବିଷୟ ଚିନ୍ତା କରିବାକୁ ଲାଗିଲେ। ସମସ୍ତ ପୁଷ୍ପ ହିଁ ସେଇ ସୁଗନ୍ଧ ତୃଣ ସହିତ ବହୁ ପରାଜୟ କରୁଥିଲା। ତାହାର ବର୍ଣ୍ଣ ଜଗନ୍ନାଥଙ୍କର ପରି ଅତି ସୁନ୍ଦର ଏବଂ ଉକ୍ତ ଋଣ ଏବଂ ତୃଣର ମାଳା ଜଗନ୍ନାଥଙ୍କ ପରମ ପ୍ରତିପଦ। ତାହା ହିଁ ଯାହାକି ଶୁକ୍ଳ ବା ପର୍ଯ୍ୟୁଷିତ ହେଲେ ମଧ୍ୟ କଦାପି ଦୂଷିତ ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କୁ କୁହାଯାଇଛି ସେଇଥିପାଇଁ ତସ୍ୟ ମାଳା ଭଗବତ ପରମ ପ୍ରୀତିକାରିଣୀ ଶୁଷ୍କା ପୂଜ୍ୟାକ୍ଷମାଳା ଭଗବତୀ ନ ଦୃଷ୍ଟ୍ୱା ଭବତି କ୍ୱଚିତ୍। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ସେଇ ପଶ୍ଚିମ ଦ୍ୱାର ଆମେ ଦେଖୁଛେ। କିଛି ସମୟ ପୂର୍ବରୁ ଦକ୍ଷିଣ ଦ୍ୱାର ଦେଖୁଥିଲେ, ପୂର୍ବ ଦ୍ୱାର ବି ଦେଖୁଛେ, ଏହାପରେ ଉତ୍ତର ଦ୍ୱାର ମଧ୍ୟ ଦୃଷ୍ଟିଗୋଚର ହେବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଯେକୌଣସି ଦ୍ୱାରରେ ମଙ୍ଗଳର ଚିହ୍ନ, ଯାହାକି ସେ ଚନ୍ଦନ ହେଉ ବା ସିନ୍ଦୁର ହେଉ, ରୋଳି ହେଉ, ସେଇ ଚନ୍ଦନ ବର୍ଣ୍ଣର ଯେଉଁ ସିନ୍ଦୁର ଲାଗି ହେଲେ ଚନ୍ଦନମୟ ହୋଇଯାଏ। ଅର୍ଥାତ୍ ଭଗବାନଙ୍କର ରୂପ ହେଉଛନ୍ତି ବଡ଼ ଲାବଣ୍ୟ, ସେ ଚନ୍ଦନମୟ, ସୁବାସିତମୟ। ତେଣୁ ଯେତେବେଳେ ସେ ଅସୁରଟିକି ମହାପ୍ରଭୁ ମାରିଦେଲେ, ସେ ଗୋଟିଏ ସୁଗନ୍ଧି ତୃଣ ହୋଇଗଲା। ସେ ସୁଗନ୍ଧି ତୃଣ ଧାରଣ କରି ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଛି, ପ୍ରଭୁ ମୁଁ ଟିକେ ଆପଣଙ୍କର ସେବା କରିବି। ଏଥିପାଇଁ ସେ ସୁଗନ୍ଧି ତୃଣଟି ହେଉଛି ଦୟଣା, ଯାହାକୁ ମହାପ୍ରଭୁ ଅତୀବ ଆନନ୍ଦରେ ଗ୍ରହଣ କରନ୍ତି। କାରଣ ସେଥିପାଇଁ ଗୋଟିଏ ଉତ୍ସବ ପ୍ରଭୁଙ୍କର ମଧ୍ୟ କରାଗଲା, ଯାହାକୁ ଦମନକ ଉତ୍ସବ ବୋଲି କୁହାଯାଏ। ଦୟଣା ଯୁଦ୍ଧ ଦେଖନ୍ତି, ସେମାନେ ଇହଲୋକରେ ମହାଭୋଗ କରି ଅନ୍ତକାଳରେ ହରିପଦ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ଏଥିଲାଗି ପ୍ରସାଦ ଦୟଣା ଭକ୍ଷଣ କରନ୍ତି, ସେମାନଙ୍କର ସମସ୍ତ ରୋଗ ଦୂର ହୁଏ ଏବଂ ଯେଉଁମାନେ ଏହି ପ୍ରସାଦ ଦୟଣାକୁ ମସ୍ତକରେ ଧାରଣ କରନ୍ତି, ସେମାନଙ୍କର ସର୍ବତ୍ର ବିଜୟ ହୋଇଥାନ୍ତି। ତେଣୁ ଏଇଭଳି ସବୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଏବେ ବି ମଧ୍ୟ ଯିବା ଆସିବା ଲାଗିଛି।
କେହି କେହି ଭକ୍ତ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଯେହେତୁ ଚାରିଦ୍ୱାର ଭକ୍ତମାନଙ୍କର ଯିବା ଆସିବା ପାଇଁ ଖୋଲା ରହିଛି, ସେଥିପାଇଁ ଭକ୍ତମାନେ ଏବେ ବି ମଧ୍ୟ ଯିବା ଆସିବା ଜାରି ରଖିଛନ୍ତି ଚାରିଦ୍ୱାରରେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆଦି ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯୋଡ଼ିଏ ସ୍ଥାନ ହେଉଛି ସବୁଠାରୁ ରହସ୍ୟମୟ। ସେ ଯୋଡ଼ିକ ସ୍ଥାନ ହେଉଛି ରହସ୍ୟମୟ କଳ୍ପଦ୍ରୁମ, ବିଚିତ୍ରମୟ ଦାରୁ ବ୍ରହ୍ମ। ଇଏ ହେଉଛନ୍ତି ସମାନ। ତେଣୁ ଆହୁରି ଗୋଟିଏ କଥା ମଧ୍ୟ କୁହାଯାଇଛି, ପରସ୍ପର ଭାବ ଯହିଁ ଥାଏ ନିରନ୍ତର, ପ୍ରଭୁ ବୈକୁଣ୍ଠ ସମାନ ଅଟେ ସେହି ମୋହର ପୁର। କାରଣ ପରସ୍ପର ଯେଉଁ ସ୍ଥାନରେ ଆନନ୍ଦ ଥାଏ, ସେ ସ୍ଥାନରେ ଭକ୍ତ ପାଖରେ ଭଗବାନ ପହଞ୍ଚିବେ ହିଁ ପହଞ୍ଚିବେ। ଏହା ହିଁ ହେଉଛି ଆମର ସଦାବେଳେ ପୂର୍ଣ୍ଣ ବିଶ୍ୱାସ ଅଛି, ରହିବ ମଧ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବୈକୁଣ୍ଠ ଆମେ ସାଧାରଣ ମଣିଷ ଜାଣିପାରୁନଥାଏ। ନିଶ୍ଚିତ ଭାବରେ ସେଇ ପବିତ୍ର ପଶ୍ଚିମ ଦ୍ୱାରର ଦୃଶ୍ୟ ଏବେ ବି ମଧ୍ୟ ଆସୁଛି। ସେଠି କାନପାତା ହନୁମାନ ଅଛନ୍ତି କିଛି ଅନତି ଦୂରରେ। ସେବକମାନେ ମହାପ୍ରଭୁଙ୍କର ମଧ୍ୟ ମାଳ ମଇଲମ କରି ସ୍ୱତନ୍ତ୍ର ଭାବରେ ରଖିଥାନ୍ତି ଏବଂ ସେଇ ପ୍ରଭୁଙ୍କର ମାଳ ଖଣ୍ଡିଏ ଯିଏ ପାଇଯାଏ, ସେ ମଧ୍ୟ ନିଜକୁ ଆତ୍ମହରା ହେଇଯାଏ। ସେ ଜଗନ୍ନାଥଙ୍କ ମାଳ ପାଇଲେ ତ ଅନ୍ୟାନ୍ୟ ଦେବତାମାନେ ଲାଗିପାରିବେ। ଏତତ ବ୍ୟତୀତ ଯେକୌଣସି ମାଳ ପ୍ରଭୁଙ୍କର ଟିକେ ପହଞ୍ଚିଗଲେ ଆପଣ ଯାହା ମାଗୁଛନ୍ତି ତାହା ଚରିତାର୍ଥ ହେଇଯିବ ବୋଲି ଭକ୍ତ ଭାବେ। ହଁ, ଇଏ ବି ଗୋଟିଏ ଭାବାବେଗର କଥା। କାରଣ ବାସ୍ତବ ଜ୍ଞାନରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଆସନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଥାନ୍ତି। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦୟଣାକୁ ନେଇ ଦମନକ ଅସୁରକୁ ମହାପ୍ରଭୁ ଭଞ୍ଜନ କରିଥିବାରୁ ଦମନକ ଭଞ୍ଜନ ଲୀଳା ଏବେ ବି ମଧ୍ୟ ଅନୁଷ୍ଠିତ ହେଉଛି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଏବଂ ଦୟଣା ଯୁଦ୍ଧ ବୋଲି କୁହାଯାଏ। ଇହଲୋକରେ ମହାଭୋଗ କରି ଅନ୍ତକାଳେ ହରିପଦ ପ୍ରାପ୍ତ ହୋଇଥାନ୍ତି ଏବଂ ଯେଉଁମାନେ ଥିଲା କି ପ୍ରସାଦ ଦୟଣା ଭକ୍ଷଣ କରନ୍ତି, ସେମାନେ ସମସ୍ତେ ରୋଗ ଦୂର ହୁଏ ଏବଂ ଯେଉଁମାନେ ଏହି ପ୍ରସାଦ ଦୟଣାକୁ ମସ୍ତକରେ ଧାରଣ କରନ୍ତି, ସେମାନେ ସର୍ବତ୍ର କାଳ ବିଜୟୀ ହୋଇଥାନ୍ତି। ଏ କଥା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ତେଣୁ କେଉଁ ବା ଅଛି କେଉଁ ମତେ ମୁଁ ବା ଜାଣିବି କେମନ୍ତେ। ଯେତେବେଳେ ଭଗବାନ ହେଉଛନ୍ତି ଗୋଟିଏ, ପ୍ରତ୍ୟେକ ମନୁଷ୍ୟକୁ ଗୋଟିଏ ଗୋଟିଏ ଦାୟିତ୍ୱ ଦେଇଛନ୍ତି, କାହା ହାତରେ କ'ଣ ହେଇପାରିବ ସେଇ ଅନୁସାରେ ଦିଆଯାଇଛି। ଆମେ ଭାବୁଛେ ସେ ତାକୁ ଦିଆହେଲା, ମୋତେ ଦିଆହେଲାନି, ମୋତେ ସେ କାମ ଦେଲେ ତାକୁ ଦେଲେନି, ଏସବୁ ଆମ କଥା। କିନ୍ତୁ ହରିଙ୍କର ଦରବାରରେ, ମହାପ୍ରଭୁଙ୍କ ଦରବାରରେ ସବୁଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ହେଉଛନ୍ତି ଅନନ୍ତ, ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ସେ ହେଉଛନ୍ତି ଅଣଅକ୍ଷର, ଯାହାଙ୍କୁ ମନୁଷ୍ୟ ଜାଣିପାରେ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମଣିଷ କ'ଣ ଜାଣିବ? ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଶ୍ରୀ ଜଗନ୍ନାଥଙ୍କର ଏଇ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ସେ ଅରୁଣ ସ୍ତମ୍ଭ ଗୋଟିଏ ସ୍ୱତନ୍ତ୍ର ସ୍ତମ୍ଭ, ଯାହା 25 ଫୁଟ 2 ଇଞ୍ଚ ପାଦ ପର୍ଯ୍ୟନ୍ତ ସ୍ତମ୍ଭଟି ପୀଠଠାରୁ ଉଚ୍ଚତା 33 ଫୁଟ 8 ଇଞ୍ଚ। ଗୋଟିଏ କଳା ମୁଗୁନି ପଥରରେ ସ୍ତମ୍ଭଟି ଠିଆ ହେଇଛନ୍ତି। 16ଟି ପବ ରହିଛି ଏବଂ 7 ଫୁଟ 9 ଇଞ୍ଚ ମଧ୍ୟ ହେଉଛନ୍ତି ଲମ୍ବ, ଓସାର 6 ଫୁଟ ଉଚ୍ଚ ବିଶିଷ୍ଟ ଏକ ପୀଠ ଉପରେ ସ୍ତମ୍ଭଟି ବିରାଜମାନ କରିଛନ୍ତି। ସ୍ତମ୍ଭଟିର ବ୍ୟାସ 2 ଫୁଟ ଗୋଲେଇ, 6 ଫୁଟ 3.5 ଇଞ୍ଚ, ଯାହାକି ପୀଠଟି ଅତି ଉଚ୍ଚ ଧରଣର କାରୁକାର୍ଯ୍ୟ ମଣ୍ଡିତ ହୋଇଛି। ସ୍ତମ୍ଭ ପୀଠର ଗାତ୍ରରେ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଆପଣମାନେ ଦେଖୁଥାନ୍ତି। ଏବେ ବି ମଧ୍ୟ ସେ ଅରୁଣ ସ୍ତମ୍ଭକୁ ଆମେ ଦେଖୁଛେ, ଯେଉଁ ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ଚୁନରା ସେବକମାନେ, ଯାହାଙ୍କୁ ଗରୁଡ଼ ସେବକ କୁହାଯାଏ, ଅରୁଣ ସ୍ତମ୍ଭ ସେବା କରନ୍ତି। ଆମଦାନୀ ହୁଏ ତା ମଧ୍ୟ ସେଠି ଯାହା ପାଆନ୍ତି ତା ନିଅନ୍ତି। ସେ ଗରୁଡ଼ ସେବକ ହିଁ ଅରୁଣ ସ୍ତମ୍ଭର ଦାୟିତ୍ୱରେ ରହିଥାନ୍ତି ଅନେକ ବର୍ଷ ଧରି। ଏଇ ସ୍ତମ୍ଭର ଚତୁଃପାର୍ଶ୍ୱରେ ଯାହାକି ଆପଣମାନେ ଦେଖୁଛନ୍ତି, ଗୋଟିଏ ଲୁହା ବାଡ଼ କରାଯାଇଛି ଏବଂ ଏହାର ସୁରକ୍ଷା କରାଯାଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏହି ଚତୁଃପାର୍ଶ୍ୱକୁ ସୁରକ୍ଷିତ ରଖାଯାଇ ଅରୁଣ ସ୍ତମ୍ଭ ସଂରକ୍ଷଣ ବା ମରାମତି କାର୍ଯ୍ୟ କରାଯାଇ ଏବେ ଭକ୍ତମାନଙ୍କର ଦର୍ଶନ ପାଇଁ ରହିଛି। ତେଣୁ ଧନ୍ୟ ସେ ଅରୁଣ ସ୍ତମ୍ଭ ନିଶ୍ଚିତ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ତାଙ୍କ ଲୀଳାକୁ ମଣିଷ କିଛି ଜାଣିପାରିବ ନାହିଁ। କେବଳ ପ୍ରଭୁଙ୍କର ଶରଣାପନ୍ନ ହେଲେ ତାଙ୍କ ଲୀଳା ଆମେ ଟିକେ ଜାଣିବା। ତେବେ ଯାଉ, ପରିକ୍ରମା ମାର୍ଗରେ ମଧ୍ୟ କିଛି କିଛି ଭକ୍ତମାନଙ୍କର ଯିବା ଆସିବା ଦୃଷ୍ଟିଗୋଚର ହେଉଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଯିବା ଆସିବା ଚାଲିଛି ପରିକ୍ରମା ମାର୍ଗରେ। ମଝିରେ ମଝିରେ ପତିତ ପାବନଙ୍କ ଦର୍ଶନ ବି ହେଉଛି। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ଅତୀବ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ପତିତ ପାବନ ମହାପ୍ରଭୁ। ତେଣୁ ସେଇ ପତିତାନମ ପତିତୋହମ ତ୍ୱମେବ ପାପହାରକಂ ପାବନମ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ଯାହାକି ନିଶ୍ଚଳା ଭକ୍ତି ଦ୍ୱାରା ଭଗବାନ ସେଇ ପତିତ ପାବନକୁ ଆମେ ଦର୍ଶନ କଲେ ଆମର ନିଶ୍ଚୟ କଲ୍ୟାଣ ସାଧିତ ହେବ। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହେବା। ଏଥିସହିତ ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଆମର ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରି ନିଜକୁ ଧନ୍ୟ ମନେ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।